ଭକ୍ତଙ୍କ ଦୁଆରକୁ ଭଗବାନ ଆସିବେ, ହରିହର ବେଶରେ ସାଗଭଜା ଖାଇବେ ଠାକୁର। ଠାକୁରଙ୍କୁ ସାଗଭଜା ଖୁଆଇବେ ପରମ ଭକ୍ତ ବିଦୁର। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନର ପର୍ବ ଫଗୁ ଚତୁର୍ଦ୍ଦଶୀର ଓଳକଣା ମେଳନ ନିଆରା ଉଦାହରଣ। ଓଙ୍କାର କ୍ଷେତ୍ର ଭାବେ ଖ୍ୟାତ ଦ୍ୱାପର ଯୁଗର ଐତିହାସିକ ମନ୍ଦିର ଡେରାବିଶ ବ୍ଲକ ଏଣ୍ଡର ରତ୍ନବଟର ଭକ୍ତ ବିଦୁରଙ୍କ ଗାଦିରେ ଓଳକଣା ପ୍ରସିଦ୍ଧ ମେଳନ ଆୟୋଜିତ ହୋଇଯାଇଛି। ଆଳି ରାଜାଙ୍କ ରାଜୁତି କାଳରୁ ଆରମ୍ଭ ହୋଇଥିବା ଏହି ମେଳନ ହଜାର ବର୍ଷ ହେବ ଜାରି ରହିଛି। ପୁରାଣ ବର୍ଣ୍ଣିତ ବିଦୁର ଗାଦି ପୀଠରେ ଶ୍ରୀକୃଷ୍ଣ ଓ ବଡ଼ ଠାକୁର ବଳରାମ, ହରି ଓ ହରଙ୍କ ବିମାନ ଏକତ୍ରିତ ହୋଇ ହରିହର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଓ ଶାଗଭଜା ଖାଇଥାନ୍ତି। ରଘୁଦେଇପୁର ରାଜନଗର ଗ୍ରାମରୁ ଓ ଡେରାବିଶରୁ ଆଳି ରାଜାଙ୍କ ଦୁଇଟି ବିମାନରେ ରାଧାକୃଷ୍ଣ ଓ ଲକ୍ଷ୍ମୀ ପ୍ରଥମେ ମେଲଣ ପଡ଼ିଆକୁ ଆସିବା ପରେ ଅନ୍ୟ ସମସ୍ତ ବିମାନ ଓଳକଣା ମେଲଣ ପଡ଼ିଆକୁ ଆସିଥାନ୍ତି। ଭଜନ କୀର୍ତ୍ତନ ସମାବେଶ ମଧ୍ୟରେ ମେଳନ ଆରମ୍ଭ ହୋଇଥାଏ। ପାଖାପାଖି 20ରୁ 30 ହଜାର ଭକ୍ତଙ୍କ ସମାବେଶ ମଧ୍ୟରେ ମେଳନ ଅନୁଷ୍ଠିତ ହୁଏ। ଶାଗଭଜା ସହ ମାନସିକ ଭୋଗ ଖାଆନ୍ତି ବିମାନ ବିରାଜିତ ଠାକୁର। ପରିଶେଷରେ 108 ଘଣ୍ଟୁଆ ବିଦୁର ପୀଠରେ ଘଣ୍ଟ ବାଦନ କରିବା ପରେ ବୀରଭଦ୍ରେଶ୍ୱର ମହାଦେବଙ୍କ ଆଜ୍ଞାମାଳ ପାଇ ବଳଦେବଜୀଉ ହର ରୂପେ ମେଲଣ ପଡ଼ିଆକୁ ଆସିବା ପରେ ମେଲଣ ସମାପ୍ତି ଘଟେ। ସମସ୍ତ ଠାକୁର ଏଠି ବିନା ନିମନ୍ତ୍ରଣରେ ଭକ୍ତଠୁ ଭୋଗ ଖାଇବାକୁ ଆସିଥାନ୍ତି। ଓଳକଣା ମେଳନ କଟକ ଜିଲ୍ଲା ମାହାଙ୍ଗା ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ସୀମାନ୍ତରେ ଅନୁଷ୍ଠିତ ହୁଏ। ଏହି ପ୍ରସିଦ୍ଧ ମେଲଣରେ ବିନା ନିମନ୍ତ୍ରଣରେ ଠାକୁର ଆସିଥାନ୍ତି ଓ ବିଦାଗି ନ ନେଇ ଯାଇଥାନ୍ତି। ତେଣୁ ଏହି ମେଲଣର ଆୟୋଜକ ସ୍ୱୟଂ ପରମ ବ୍ରହ୍ମ ବୋଲି ଲୋକକଥା ରହିଅଛି।
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି। ଯେତେବେଳେ ପଞ୍ଚୁପାଣ୍ଡବ ପାଇଁ ପାଞ୍ଚଟି ପଡ଼ା ମାଗିବାକୁ ଯାଇଥିଲେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ପାଖକୁ, ଯେ ପାଞ୍ଚଟି ପଡ଼ା ଦେଇଦେ, ଯୁଦ୍ଧ ହେବ ନାହିଁ। ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସୁଛନ୍ତି ଏବଂ ଏଇଠି ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚୁଛନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ମୋତେ କେଉଁ ବର ମାଗୁଛୁ ମାଗେ। ଇଏ କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଦର୍ଶନ କରିବି। ସେଇ ପରମ୍ପରାରେ ଆଜି ଓଳକଣାକୁ ଯେତେ ବିମାନ ଆସନ୍ତି, ସବୁ ରାଧାକୃଷ୍ଣ ଆସନ୍ତି। ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଆଉ ଶିବଶକ୍ତି, ଏବଂ ସିଏ 108 ଘଣ୍ଟ ନେଇକି ବିଦୁର ତାଙ୍କୁ ଦର୍ଶନ କରନ୍ତି ଏବଂ ସେଇଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ପୁରାଣ ଯୁଗର ଯେଉଁ କଥା, ଏ ବହୁ ଆଗରୁ ପ୍ରଚଳନ ହେଇ ଆସୁଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.